କେନ୍ସି କାମ ଛୋଟ କି ବଡ଼ ନୁହେଁ, କେନ୍ସି ବି କାମ କଲେ ଆମେ ଦୁଇ ପଇସା ସେଥିରୁ ରୋଜଗାର କରିପାରମା। ଏନ୍ତେ ଜଣେ ଆମର୍ ସାଙ୍ଗେ ଗୁଟେ ମହିଳାଟେ ଅଛନ୍। ସେ ମହିଳା ଆଜକା କୁକୁଡ଼ା ଚାଷ କରିକିରି ରୋଜଗାର କରବାର ସାଙ୍ଗେ ସାଙ୍ଗେ ଏଖେନ୍ ସବୁ ମହିଳାମାନଙ୍କର ଆଗରେ ସେ ଗୋଟେ ଉଦାହରଣ ପାଲଟି ପାରିଛନ୍। ସେ ମହିଳା କିଏ ଆନ୍, ତାଙ୍କର ନାଁ କାଣେ ଆଉ କେନ୍ ପ୍ରକାର ସେମାନେ ଚାଷ କରବା ଲାଗି ଭାବଲେ କୁକୁଡ଼ା ଚାଷ, ଆସୁନ୍ ଜାନମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ଗୋଟେ ଛୋଟିଆ ଦୁକାନଟେ ଦେଇଥିଲୁ। ତାରପରେ ଗୋଟେ ସାଇଡ଼୍ ବିଜନେସ୍ କରବାର୍ ଲାଗି ମୁଡ଼ରେ ଢୁକଲା। ତାରପରେ ଏମିତି ଇଏ କରିକିରା ସୁନ୍ଦରଗଡ଼ ଯାଇକିରା ଗୋଟେ ରାଉରକେଲା ଆଡ଼ୁ ମଗାସୁଁ କୁକୁଡ଼ାଟା, ସେନୁ ମଗାଲୁ। କିଛି ଫାଷ୍ଟ ଆରମ୍ଭ କରିଥିଲୁ 100ଟା ଚିଆଁରୁ। 100ଟାରୁ ତାର ନେକ୍ସଟ ସେକେଣ୍ଡ ଫେଜ୍ରେ 150 ଚିଆଁ ଆଣିଥିଲୁ। ତାରପରେ ଏଇଟା ଥାର୍ଡ଼ ନମ୍ବରରେ ବି 200 ଚିଆଁ ଆଣିଥିଲୁ। ତାରପରେ ଫୋର୍ଥରେ 400 ଚିଆଁ ଆଣିଥିଲୁ। ଏଇଟା ମାସେ ଥି କେଜେ ଲେଖା ହେଇଯିସନ୍ କହ ଦାନା ଦେଲା ପରେ। ଫାଷ୍ଟ ତ 10,000 ଇନଭେଷ୍ଟ କରିଥିଲୁ, ବହୁତ ସେଥି ବି 7-8 ହଜାର ଟଙ୍କା ଲାଭବାନ ହେଇଛୁ। ତାରପରେ ଧୀରେ ଧୀରେ ଏନ୍ତା ଲାଭ ହେଲା ବେଲେ ସାଇଡ଼୍ ବିଜନେସଟା ଟିକେ ଭଲ୍ ଲାଗଲା ଆମକେ। ଆଉ
ଲୋକମାନେ କେନ୍ତା ଜାନଲେ କି ଆପଣ ଇ ଜାଗାରେ କୁକୁଡ଼ା ବିକ୍ରି କରୁଛନ୍ କହିକିରି?
ଏମିତି ଗ୍ରାହକ ଆସିଲେ ଆଉ ଏମିତି ଜଣେ ଜଣେ କିଣିବାର ନେବାର ନୁ ସମସ୍ତେ ଜାଣିଲେ, ତାରପରେ ସମସ୍ତେ ନେସନ୍ ହେନ୍ତା। ଆଉ କୁଚିଆ ମାନେ ବି ନଉଛନ୍ ଆମନୁ 20 କେଜି, 30 କେଜି ହେନ୍ତା।
ତ
ଗୁଟେ ଡେଲିର ତ ସେମାନେ 200 ଗ୍ରାମ ପାଖାପାଖି ଖାଏସନ୍ କୁହ। ମିନିମମ୍ ଗୁଟେ କୁକୁଡ଼ା ପିଛା ହିସାବ କଲେ ତ ହେନ୍ତି ମାନେ ମାସେ ଥି ମିନିମମ୍ 5 କୁଇଣ୍ଟାଲ ସରିଯିସି, ମିନିମମ୍ଟା 10-12 ହଜାର ଟଙ୍କା।
କାଣା ଖାଇବା ଲାଗି ଦେସନ୍ ଆପଣ?
ଛୋଟିଆ ଛୋଟିଆ ଗୋଟେ ଦାନାଟେ ଆଇସି, ସେ ଦାନା ଦିଆଯିସି। ଆଉ ତାଙ୍କୁ ଦାନା ଦେଲା ପରେ ପାଣି ଡବା ମାନକେ ସେ କିଣା ହେଇଛେ, 5 ଲିଟରିଆ ଡବା ଅଛେ, ଲିଟରିଆ ଡବା ଅଛି, ସେ ଡବା ମାନକେ ସବୁ ବହୁତ ଡିଫରେନ୍ସ ଅଛେ।
ସାର୍ ଚାଷ କଲେ ଡାକମା ତୁମର ନମ୍ବରଟା ଥିଲା ଏଥି ଇଏ ହେଇଛି ମ୍ୟାରେଜ।
ମାନେ ଦେଶୀ ଭେରାଇଟିର ଯେନ୍ତା ଆମେ ଦେଶୀ କୁକୁଡ଼ାଟା ଯେତେ ମାନେ ହାଡ଼ୁଆ ଥିସି, ହାଡ଼ଟା ଯେନ୍ତା ଷ୍ଟ୍ରଙ୍ଗ ଥିସି, ଆମର୍ ସାତପୁଡ଼ା କୁକୁଡ଼ାର ମାଂସ ବି ସେଇ ଦେଶୀ ଟାଇପ୍ର ଲାଗ୍ସି ଆଉ ତାର୍ ହାଡ଼ଟା ବି ଷ୍ଟ୍ରଙ୍ଗ ରହେସି। ଆଉ ଆମର୍ ଇ ବ୍ରଏଲର୍ଟା ହଉଛେ ସବୁ ଗୋଟେ କପା କପା ଲାଗ୍ସି ନିକେଁ, ତାର୍ ଟେଷ୍ଟ ଅଲଗା। ସେଥିରେ ହାଡ଼ ହୁଡ଼ା ସେଟା ଜଲ୍ଦି ରାନ୍ଧି ଦେଲା ପରେ ଜଲ୍ଦି ସିଝି ସୁଝା ଯିସି। ଇଟା ଟିକେ ଦେଶୀ ଟାଇପ୍ର ରନ୍ଧାବଢ଼ା। ହଁ, ଇଟା କହେବାର୍କେ ଚାହିଁବି ଯେ ମାନେ ମୋର୍ ହଜବେଣ୍ଡ, ମୋର୍ ପରିବାର ଯେନ୍ତା ମତେ ସହଯୋଗ କରିଛନ୍, ମୁଇଁ ବିଜନେସ୍ ସାଇଟ୍ ବିଜନେସ୍ଟେ କରିପାରିଛେଁ ମୁଇଁ ମୋର୍ ପରିବାରର ଅବଦାନ ଲାଗି। ସେନ୍ତେ ଇ ଗାଁର ବୋହୂ ହିସାବରେ ଆଉ ମାନେ ବି ଏନ୍ତି ମାନେ ଆଗ୍କେ ବଢ଼ବାର୍ ନାରୀ ହିସାବରେ ଆଗ୍କେ ବଢ଼ୁନ୍, ଆଉ ସେମାନେ ବି କିଛି ସାଇଡ଼୍ ବିଜନେସ୍ ଏନ୍ତି କୁକୁଡ଼ା ଚାଷ ହଉ, ମାଛ୍ ଚାଷ ହଉ କି ଆଉ କିଛି ବିଜନେସ୍ ପଟା କରବାର୍କେ ଚାହୁଁଛନ୍ ହେଲେ ବା ଦୁଇ ପାଦ ଆଗ୍କେ ବଢ଼ିକିରା କଦମ ଇଏ କରିକି ବଢ଼େଇକିରା ସେମାନେ ଆଗ୍କେ ଯାଉନ୍।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକ ଲୁଆବାହାଲ ଗାଁରେ ରହୁଥିବାର ଜ୍ୟୋତ୍ସ୍ନା ନାୟକ କାଣା କହିଲେ, ସେ କେନ୍ ପ୍ରକାର କୁକୁଡ଼ା ଚାଷ କରବେ କହିକିରି ଭାବଲେ ଆଉ କେନ୍ ପ୍ରକାର ଏଖେନ୍ ସେମାନେ 100ଟା କୁକୁଡ଼ାରୁ ଏଖେନ୍ 400ଟା କୁକୁଡ଼ା ରଖିକିରି ଏଖେନ୍ ଗୁଟେ ସେମାନେ ବିଜନେସ୍ କରିକିରି ସେମାନେ ଦୁଇ ପଇସା ରୋଜଗାର କରିପାରୁଛନ୍ କହିକିରି କହିଲେ। ସେମାନେ ଗୋଟେ କଥା କହିଲେ, ଯଦି ପରିବାରର ସପୋର୍ଟ ଥିବା ହେଲେ ଆପଣମାନେ କିଛି ବି କରିପାରିବେ କହିକିରି ଜ୍ୟୋତ୍ସ୍ନା ନାୟକ କହିଲେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।